ରାତି ପାହି ସକାଳ ହେଲା। କାଉ ଛୁଆ ଉଡ଼ିଯାଇ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିଲା। ତାକୁ ତ ଗୀତ ଗାଇ ଆସେନି, ସେଥିପାଇଁ ସେ କା କା ରାବ ଦେଲା।
ଦେଖ, ଏ କାଉଟା କେତେବେଳଠୁ କା କା କରୁଛି, ବଡ଼ ବ୍ୟସ୍ତ ଲାଗୁଛି ମତେ। ଶୀଘ୍ର ତାକୁ ଘଉଡ଼େଇଲ।
ରାଜଜେମାଙ୍କ କଥା ଶୁଣି ସୈନିକମାନେ ଟେକା ପଥର ମାରି କାଉ ଛୁଆକୁ ରକ୍ତାକ୍ତ କରିଦେଲେ। ଆଉ ସେ ମା କାଉ ପାଖରେ ଯାଇ ପହଞ୍ଚି ତାକୁ ସବୁ କଥା କହିଲା। ମା କାଉ ଶେଷରେ ନିଜ ଭୁଲ ବୁଝିପାରିଲା ଯେ ତା ଛୁଆ କେବେ ଶୁଆ ଛୁଆ ସାଙ୍ଗରେ ସମାନ ହେଇପାରିବନି।